ସୋମବାର ଓଡ଼ିଶାର ଐତିହ୍ୟ ପୁରୁଷ ସମାଜସେବୀ ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମତିଥିରେ ପୁରୀ ନରେନ୍ଦ୍ରକୋଣସ୍ଥିତ ଉତ୍କଳ ବାଳାଶ୍ରମର ଛାତ୍ରଛାତ୍ରୀମାନେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀଙ୍କ ପ୍ରଚେଷ୍ଟାରେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋରେ ଷଠିଘର ପାର୍କ ବୁଲିବା ସହିତ ମ୍ୟୁଜିୟମରେ ଗୋପବନ୍ଧୁଙ୍କ ଜୀବନର ପ୍ରତିଟି ଅନୁଭୂତିକୁ ବୁଲି ଦେଖିଥିଲେ। ଆଶ୍ରମର ଛାତ୍ରଛାତ୍ରୀମାନଙ୍କୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ବୁଲାଇ ଦେଖେଇବା ଏବଂ ଗୋପବନ୍ଧୁଙ୍କ ବିଷୟରେ ପିଲାମାନଙ୍କୁ ଜଣାଇବା ଏକ ଭିନ୍ନ ପ୍ରୟାସ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆମ ଓଡ଼ିଶାର ମହାମହିମ, ତାଙ୍କର ଆଜି ଜୟନ୍ତୀ। ଉତ୍ସବରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମ ସେ ପୁରୀର ଛଅ ଗୋଟି ଶିଶୁ ଯତ୍ନ ଅନୁଷ୍ଠାନର ପାଖାପାଖି 200 ପିଲା ତାଙ୍କ ତତ୍ତ୍ୱାବଧାରକମାନଙ୍କ ନେତୃତ୍ୱରେ, CWC ଚେୟାରପର୍ସନଙ୍କ ନେତୃତ୍ୱରେ, ADM sir ଏବଂ ନେତୃତ୍ୱରେ ଆସି ଶିଶୁ ଯତ୍ନ ଅନୁଷ୍ଠାନ।
ଆଜି ହେଉଛି 146ତମ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ। ସଂସ୍କୃତି ଆଉ ଐତିହ୍ୟ ବିନା ଜୀବନରେ ଆଗକୁ ଆଗେଇ ହେବା ଅସମ୍ଭବ। ତ ସେଇଆକୁ ମର୍ମନୁନ ଅନୁଭବ କରି କାଲି ମାନନୀୟ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଏବଂ CWCଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର ସହଯୋଗରେ ଆଜି ଆମର ପୁରୀ ଜିଲ୍ଲାରେ ଛଅ ଗୋଟି ଶିଶୁ ଯତ୍ନ ଅନୁଷ୍ଠାନ ଆରାଉଣ୍ଡ 100, 150ରୁ 200 ଭିତରେ ଛାତ୍ରଛାତ୍ରୀମାନେ ଆଜି ଆସିକି ଗୋପବନ୍ଧୁଙ୍କର ଜନ୍ମପୀଠ ପରିଦର୍ଶନ ସହିତ ତାଙ୍କର ଐତିହ୍ୟ ସମ୍ପର୍କରେ ଜାଣିବେ। ସେ ଯେଉଁ ମହାନ ପରମ୍ପରା ସୃଷ୍ଟି କରିଥିଲେ ଯେ ଗାଁରୁ ସେବା ମନୋବୃତ୍ତି ଜାଗ୍ରତ ହେବା ଦରକାର ଏବଂ ସମସ୍ତେ ଭଲ ପାଠ ପଢ଼ିବା ଦରକାର, ଦୁଃଖୀ ରଙ୍କି ଗରିବ ଅସହାୟଙ୍କର ସେବା କରିବା ଦରକାର। ସେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ସେବା ଏହାକୁ ଯେଉଁ ମହାମିଶ୍ରଣ କରିକି ଆଜି ଉତ୍କଳର ମଣି ହେଇପାରିଛନ୍ତି, ତାଙ୍କର ଐତିହ୍ୟ ସମ୍ପର୍କରେ ଜାଣିବା ପାଇଁ କୁନି କୁନି ପିଲାମାନଙ୍କ ଭିତରେ ସେ ଭାବନା ଜାଗ୍ରତ କରିବା ପାଇଁ ଦେଶପ୍ରୀତି ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷଠିଘରକୁ ତାଙ୍କୁ ପରିଭ୍ରମଣ କରାଯାଇଛି। ସେମାନେ ବୁଲିକି ତାଙ୍କର ଐତିହ୍ୟ ସମ୍ପର୍କରେ ଜାଣିବେ ଏବଂ ତାଙ୍କ ମନର ଜିଜ୍ଞାସା ନେଇ ଫେରିଯିବେ ଏବଂ ତାଙ୍କ ଭବିଷ୍ୟତ ଜୀବନରେ ତାକୁ କାର୍ଯ୍ୟରେ ଲଗାଇବେ ଏବଂ ଚେଷ୍ଟା କରିବେ। ଯଦିଓ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ନ ହୋଇପାରନ୍ତୁ, କିନ୍ତୁ ତାଙ୍କ ନୀତି ଆଦର୍ଶକୁ ହୃଦୟରେ ରଖିକି ଆଗାମୀ ଦିନରେ ସେମାନେ ଭଲ ମଣିଷ ହେବେ, ବଡ଼ ମଣିଷ ହେବେ।